ଏ ପିଲାଟି ଏବେ ଭଦ୍ର ହେଇଯାଇଛି, ଗୁଣ୍ଡାରୁ ମାନେ ଗୁଣ୍ଡିରୁ ନାରୀ ହେଇଯାଇଛି ବର୍ତ୍ତମାନ। ସଦ୍ୟ ବିବାହିତା ତ। ବାହାଘର ପରେ ରୋଷେଇ ଘରେ ହାତରେ ଚେଙ୍କା ଲଗେଇଛନ୍ତି। ଦେଖେ ଟିକେ ହାତଟା। ଦେଖନ୍ତୁ, ପିଲାଟି ରୋଷେଇବାସ କରି ହାତରେ ତାର କେମିତି ଚେଙ୍କା ଲାଗିଛି, ହାତ କଟିଲାଣି। ଏସବୁ ପ୍ରାରମ୍ଭିକ ସୂଚନା ନୁହେଁ? ବୋହୂ, ଏ କେମିତି ଲାଗୁଛି ଓଢ଼ଣା ଦେଇକି?
ଗୋଟେ ନୂଆ ଏକ୍ସପିରିଏନ୍ସ ଆଉ ମଜା ତ ଲାଗୁଛି ନିହାତି, କାହିଁକିନା ଏମିତି ତ ମୁଁ ଆଗରୁ କେବେ ବି ଏମିତି ମାନେ ସୁଟିଂରେ ବି ଏମିତି ସିଚୁଏସନ୍ କେବେ ହେଇନି ଯେ ମୁଁ ମୁଣ୍ଡରେ ଓଢ଼ଣା ଦେଇକି କ'ଣ ଗୋଟେ କରିବି, ସେମିତି ହେଇନି କେବେ। ତ ଏଇଠି ରିଅଲରେ ଯେତେବେଳେ ଓଢ଼ଣା ଦେଇକି କାମ କରୁଛି, ମୋତେ ଭାରି ମଜା ଲାଗୁଛି। ମାନେ ଗୋଟେ ଅଲଗା ଜିନିଷ ହେଉଛି ମୋ ସହିତ। ଆଉ ସମସ୍ତଙ୍କ ଜୀବନରେ କିଛି ନା କିଛି ନୂଆ ହେବା ଦରକାର, ତ ଏଇଟା ମୋ ପାଇଁ ନୂଆ ହେଇକି ଅଛି।
ନୂଆ ହେଇଛି। ଆଉ ଯେଉଁ ଆମର ମିଷ୍ଟର, ତମ ମିଷ୍ଟର ମାନେ ଆମ ଜ୍ୱାଇଁ ବାବୁ କେତେ ସପୋର୍ଟ କରୁଛନ୍ତି?
ନା, ସେ ବହୁତ ସପୋର୍ଟ କରନ୍ତି। ନହେଲେ ବାହାଘର ପରେ ଆସିକି ଏମିତି ସୁଟିଂ କରିବା ସମ୍ଭବ ନୁହେଁ। ଖାଲି ଆପଣ ତ ଭଲ ଭାବରେ ଜାଣିଥିବେ, ଖାଲି ସିଏ ନୁହନ୍ତି, ଶାଶୁ ଶ୍ୱଶୁର ସମସ୍ତେ ମୋତେ ସପୋର୍ଟ କରନ୍ତି। ସେଥିପାଇଁ ମୁଁ ଆସିକି ଆରାମସେ ସୁଟିଂ କରିପାରୁଛି।
ହଁ, ନାଇଁ, କାରଣ କଳାକାରଙ୍କୁ ସମସ୍ତେ ବୁଝିପାରନ୍ତିନି ନା। ସେମିତି ବଡ଼ ହୃଦୟ ଯେଉଁମାନଙ୍କର ଅଛି, ସେଇମାନେ ହିଁ ବୁଝିପାରନ୍ତି।
ଠିକ କଥା, କାହିଁକି ନା କଳାକାରକୁ ସମ୍ମାନ ଦେବା ଲୋକ ବହୁତ କମ୍, ମାନେ ବୁଝିପାରନ୍ତିନି ଆକ୍ଚୁଆଲି। ଠିକ କଥା। ନାଇଁ, ସେଠି ବହୁତ ବୁଝନ୍ତି। ଆଉ ସେ ମୋତେ କୁହନ୍ତି ମୋ ଶ୍ୱଶୁର ଏମିତିକି, କାମ କିଛି ଦରକାର ନାହିଁ, ତମେ ଆଗ ତମ କାମରେ ଯା, ଆଗ ତମ କାମ ହଉ, ଏମିତି କୁହନ୍ତି ମୋତେ।
ଯାହା ହଉ, ତାହେଲେ କେତେ ମାନେ ଶ୍ୱଶୁର ତ ନୁହେଁ, ବାପା। ବେଳେବେଳେ ମୁଁ ଶୁଣିଛି ଫୋନ୍ କରିକି ବାପା ଖାଇଲେଣି ନା ନାହିଁ, ଆଉ ମେଡ଼ିସିନ ଖାଇଛନ୍ତି ନା ନାହିଁ, ବୋଉଙ୍କ ଦେହ ଭଲ ନଥିଲା, ବୋଉ ଉଠିଲେଣି ନା ନାହିଁ। ମାନେ ସିଏ ଶାଶୁ ଶ୍ୱଶୁର ନା ପୁଅ ଝିଅ ନା ବାପା ମା କ'ଣ?
ନାଇଁ, ମୋ ଶାଶୁ ମାନେ ବୋଉ କୁହନ୍ତି ସବୁବେଳେ କି ବାପା ହଉଛନ୍ତି ମୋ ସ୍ୱାମୀଙ୍କର ପୁଅ। ତ ସେଇ ହିସାବରେ ମୁଁ ହେଇଗଲି ମା। ସେତେ ମୁଁ ତାଙ୍କୁ ପୁଅ ଭଳି କେୟାର ନେବା କଥା, ମୁଁ ଯେତେ ସମ୍ଭବ ଚେଷ୍ଟା ମୁଁ କରେ ସେଇଆ।
ଯାହା ହଉ, ଶାଶୁ ଶ୍ୱଶୁର ବହୁତ ଭଲ ପାଆନ୍ତୁ, ସ୍ୱାମୀଙ୍କ ଭଲ ପାଇବା ବି ଭରପୁର ମିଳୁ, ଆଉ ଜୀବନଟା ତୁମର ସୁଖମୟ ହଉ। ସେଇଟା ଆମ ତରଫରୁ ଆଉ ଦର୍ଶକମାନଙ୍କ ତରଫରୁ ତମ ପାଇଁକି ଆଶୀର୍ବାଦ।
Thank you. ଏଇ ଚ୍ୟାନେଲଟିକୁ ଆପଣମାନେ ଯେଉଁଥିରେ ମୋତେ ଦେଖୁଛନ୍ତି ଆଉ ମୋ ବକ୍ ବକ୍ ଶୁଣୁଛନ୍ତି, ସେଇ ଚ୍ୟାନେଲଟିକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ମନ ଇଚ୍ଛା ଏନ୍ଜୟ କରନ୍ତୁ।